ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଫାର୍ମିଂ କଲଚରର ଗୋଟିଏ ନୂତନ ଭିଡ଼ିଓ ଆଣିକି ଆସୁଛି। ସେ ଭିଡ଼ିଓଟିରେ ଆପଣ ଦେଖିବେ, ଏ ଭିଡ଼ିଓଟିରେ ଆପଣ ଦେଖିବେ କେମିତି ଗୋଟିଏ କ୍ଷୁଦ୍ର ଚାଷୀ ଭଲ ଚାଷ କରି ଭଲ ବାଗରେ ଇନକମ୍ କରିବ, ଦୁଇ ପଇସା ଇନକମ୍ କରିବ, ଘର ଚଳେଇ ପାରିବ, ନିଜେ ଠିକ୍ ବାଗରେ କାର୍ଯ୍ୟଟି କରିପାରିବ। ଆପଣ ଏଇ ଭିଡ଼ିଓଟିରେ ଦେଖିବେ ଗୋଟେ କଦଳୀ ଚାଷ ବିଷୟ। କଦଳୀ ଚାଷଟି କେମିତି କମ୍ ପଇସାରେ ସିଏ ମୂଲ୍ୟବାନ ଜାଗାକୁ ଯାଇ ମୂଲ୍ୟବାନ ଇନକମ୍ କରିପାରିବ, ତାର ଆସନ୍ତୁ ଦେଖିବେ ଭିଡ଼ିଓ। ଅଧିକା ପଇସା ଖର୍ଚ୍ଚ କରିବନି, କମ୍ ପଇସା ଖର୍ଚ୍ଚ କରିବ ଆଉ ଅଧିକାର ପୁଆ ବି କିଣିପାରିବନି। ନିଜେ ଚାରା ଉଦ୍ଭାବନ କରି ସେ ତାର କାର୍ଯ୍ୟଟି କରିପାରିବ। ଏବେ ଆସନ୍ତୁ ଦେଖିବ। ପ୍ରଥମେ ଆଗ ମାଟିଟି ଆଗ ଗୁଣ୍ଡ କରି ହାଣିବେ। ଇଏ ହେଲା ମାଟିଟି ଗୁଣ୍ଡ କରି ହଣା ହେଲା। ହଣା ହେଲା ପରେ ଆପଣ ଦେଖିବେ ମାଟିଟି ସମ୍ପୂର୍ଣ୍ଣ ଗୁଣ୍ଡ ହେଇଗଲା। ଏବେ ଆପଣ ଏ ଜାଗାରେ ଚାରାଟି ଲଗେଇବେ। ଚାରାଟି ଆମ ପାଖରେ ଚାରା କିଣିବାକୁ ପଇସା ନାହିଁ, ତେଣୁକରି ଆମେ କେମିତି ଚାରାଟା ଉଦ୍ଭାବନ କରିବେ, ଆସନ୍ତୁ ଚାଲନ୍ତୁ ଦେଖିବା। ଇଏ ହେଉଛି କଦଳୀ ଗଛର ମା ପୁଆ। ୟାକୁ ଆପଣ ପ୍ରଥମେ ଠିକ୍ ଭାବରେ ଧୋଇଦେଲେ। ଦେଖନ୍ତୁ ଆଜ୍ଞା, ସାରେ ଠିକ୍ ଭାବେ ଧୋଇଦେଲେ। ଧୋଇଦେଲା ପରେ ୟା ଦେହରୁ ଆପଣ ପୁଆଟାକୁ କାଟି ପାରିବେ। ଇଏ ହେଉଛି ଗଛର ପୁଆ। ଏଇ ପୁଆ ଟିକେ ଆପଣ ଲଗେଇଲେ ନିଶ୍ଚିନ୍ତ ଭାବରେ ଭଲ ଆଉ ସୁସ୍ଥ ପୁଆ ଗଛଟି ଉଦ୍ଭାବନ କରିପାରିବ। ଇଏ ହେଉଛି ପୁଆ ଆପଣଙ୍କର ଆସିଗଲା। ଏଇ ପୁଆଟି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ପ୍ରଥମେ ମାଟିଟି ଗୁଣ୍ଡ କରି ଯାଇଥିଲେ, ଏମିତି ସିଆର କରିଦେବେ। ସିଆର କଲା ପରେ ପୁଆଟି ଏଇ ଟାଇପ୍ର ଲଗେଇବେ। ପୁରା ଚାଖେଣ୍ଡେ ଫରକରେ ଗୋଟେ ପୁଆ ଲଗେଇବେ। ଦେଖନ୍ତୁ ଆଜ୍ଞା, ଚାଖେଣ୍ଡେ ଫରକ। ତାପରେ ସେ ମାଟିଟିକି ଟିକେ ଘୋରେଇ ଦେବେ। ଘୋରେଇ ଦେଲେ ସବୁଦିନ ୟା ଦେହରେ ପାଣି ଛିଞ୍ଚିବେ। ଦିନେ ଛାଡ଼ି ଦିନେ ପାଣି ଛିଞ୍ଚି ପାରିବେ ଆପଣ। ଯେ ଛିଞ୍ଚିଲା ପରେ ଆପଣ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ। 2 ମାସ ପରେ ଗଛଟି ଦେଖ କେମିତି ସୁସ୍ଥ ସବଳ ପୁଆଟିଏ ହେଇକି ବାହାରିଛି। ଗୋଟିଏ ଦା କିମ୍ବା କ'ଣ ଗୋଟେ ଧରିବେ, ତାକୁ ଏମିତି ଆଡ଼େଇବେ। ଦେଖନ୍ତୁ ଆଜ୍ଞା, 2 ମାସ ପରେ ପୁଆଟି କେମିତି ହେଇଛି ଆଜ୍ଞା ଦେଖନ୍ତୁ। ଗଛଟି ନେବେ, ଯଥାସ୍ଥାନରେ ଲଗେଇବେ। ଯେଉଁଠି ଗଛଟି ଲଗେଇବେ, ହାତେ ଚାଖେଣ୍ଡେ ଖୋଳିବ ଗାତ। ଗାତ ହାତେ ଚାଖେଣ୍ଡେ ଖୋଳିବ, ସେ ଗାତରେ ପୁଆଟିକି ପକେଇବେ। ଜ୍ୟେଷ୍ଠ ଆଷାଢ଼ ମାସରେ ଲଗେଇବେ। ଆଷାଢ଼ ମାସରେ ଲଗେଇଲେ କ'ଣ ହେବ ନା, ପାଣିର ସମସ୍ୟା ଟିକେ କମ୍ ରହିବ। ଆପଣ କମ୍ ପାଣି ଦେଇପାରିବେ। ସେ ବର୍ଷାର ସମ୍ଭାବନା ରହିଥାଏ। ତେଣୁକରି ସେ ଜାଗାରେ ଆମେ ଗଛଟି ଲଗେଇଲେ ଗଛଟିରେ ପାଣି ସଫିସିଏଣ୍ଟ ପାଇବ, ହୃଷ୍ଟପୁଷ୍ଟ ହୋଇକରି ବଢ଼ିବ। ତେଣୁକରି ୟାକୁ ହାତେ ଚାଖଣ୍ଡେ ଖୋଳିକିରି ପକେଇବେ। ପକେଇଲା ଭିତରେ ସେ ଗଛଟି ପୁଆଟି ଧୀରେ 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 ବଡ଼ ହେବ। ବଡ଼ ହେଲା ପରେ କ'ଣ ହେବ ନା, ଆପଣ ମାଟି ତା ମୂଳରେ ଧୀରେ ଧୀରେ ପୋତି ଚାଲିଥିବେ। ଏବେ ଏ ଗଛ ପଡ଼ିଯାଇଛି, ପାଣି ବି ଚାଲିଯାଇଛି। ଗଛ ଲଗେଇଲା ପରେ ତା ମୂଳରେ ଟିକେ ପାଣି ଦେବେ। ପାଣି ଦେଲେ କ'ଣ ହେବ ନା, ଗଛଟା ଥଣ୍ଡା ରହିବ। ଏ ଗଛ ପଡ଼ିଯାଇଛି ଆଜ୍ଞା। ୟାର 2ରୁ 2.5 ମାସ ପରେ ୟା ମୂଳରେ ଦାନାଦର ସାର DAP ଦାନାଦାର, ଡିଏପି ସାର ନହେଲେ ଗ୍ରୋମର ସାର ୟା ମୂଳର ଚାରିପଟେ ଯାକ ଏଇ ଏମିତି ଦେଇଦେବେ, ଆଡ଼େଇକିରି ଦେଇଦେବେ, ମାଟି ଆଡ଼େଇ ଦେଇକିରି ଦେଇଦେବେ। ଦେଇଦେଲା ପରେ ତାପରେ ପ୍ରତ୍ୟେକ 10 ଦିନରେ ଥରେ ଲେଖା ପାଣି ଦେଉଥିବେ। ମାଟି ଯେପର୍ଯ୍ୟନ୍ତ ମଶ୍ଚର ରହିଥିବ, ଜକ ରହିଥିବ, ସେ ପର୍ଯ୍ୟନ୍ତ ଆପଣ ପାଣି ଦେଇ ଚାଲିଥିବେ। ମାଟି ଶୁଖିବାକୁ ଦେବେ ନାହିଁ। ଏଇ ଦେଲା ପରେ ଠିକ୍ 3ରୁ 4 ମାସ ପରେ ଏ ଗଛଟି ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଲା ପରେ କ'ଣ ହେବ ନା, ୟା ମୂଳରେ ପୁଣି ଗୋଟେ ଥର ଦାନାଦାର, ଗ୍ରୋମର, ଦାନାଦାର 25 ଗ୍ରାମ, ଗ୍ରୋମର 200 ଗ୍ରାମ, ଏ ଚାରିପଟ ଯାକ ମାଟିକି ଆଡ଼େଇକିରି ଚାରିପଟ ଦେଇଦେବେ, ନଚେତ୍ ଶାବଳ ମାରିକିରି ଦେଇଦେବେ। ଶାବଳ ସବୁ ଏମିତି କଣା କରିଦେବେ, ଦେଇଦେବେ ଚାରିପଟ ତକ। ଦେଇସାରିଲା ପରେ 6 ମାସ ପର୍ଯ୍ୟନ୍ତ ଆଉ ଆଦେହରେ କିଛି ସାର ଦେବାର ନାହିଁ। ଗଛ ଠିକ୍ ହୃଷ୍ଟପୃଷ୍ଟ ହେଇକିରି ବଢ଼ି ଚାଲିବ। ସାର ଦେଇଦେଲା ପରେ 6ରୁ 7 ମାସ ଭିତରେ ପୁଣି ଏକ ସାର ଦେବେ, ଜଷ୍ଟ ଭଣ୍ଡା ଆସିବା ପାଖାପାଖି। ଭଣ୍ଡା ଆସିବା ପାଖାପାଖି ଟାଇମ୍ରେ ଯଦି ଆପଣ ସାର ଟିକେ, ଦାନାଦାର ଟିକେ ଦେଇଦେବେ, ଏ ମା ଗଛର ଯେଉଁ ପୁଆଟି ବାହାରିବ, ସେ ପୁଆଟି ବି ନିରୋଗୀ ହେଇକି ଆସିବ। ସେ ପୁଆଟିକି ଆପଣ କାଟିକିରି ଯଥାସ୍ଥାନରେ ଅଲଗା ଜାଗାରେ ପକାଇ ପାରିବେ। ଆପଣ ଏ ଭିଡ଼ିଓଟାକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କ'ଣ ଲେଖିବା କଥା ଲେଖିବେ, ଆମ ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ, ନମସ୍କାର।